ସବୁଦିନ ପାଇଁ ମାଁର କୋଳ ଶୁନ୍ୟ ହୋଇଗଲା, ପୁଅ ଚାଲିଗଲା ଆରପାରିକୁ। ଗତ 17 ତାରିଖ ରାତିରେ ରାଉରକେଲା ପାୱାର ହାଉସ୍ ରୋଡରେ ଅସ୍ଥାୟୀ ବାଣ ବଜାରରେ ଭୟାବହ ଅଗ୍ନିକାଣ୍ଡରେ ଜୀବନ୍ତ ଦଗ୍ଧ ହୋଇଗଲା ସେମାନଙ୍କର ଏକମାତ୍ର ପୁଅ ବିଶ୍ବଜିତ।
ରାଉରକେଲା ବାଣ ବଜାର ଅଗ୍ନିକାଣ୍ଡରେ ଆରପାରିକୁ ଚାଲିଯାଇଥିବା ଏକମାତ୍ର ପୁଅ ବିଶ୍ୱଜିତଙ୍କୁ ଝୁରି ଝୁରି ବାପା ମାଙ୍କ ଆଖିରୁ ଏଯାଏ ଶୁଖିନି ଲୁହ। ଘରେ ଚୁଲି ଜଳୁନି। ଏହା ହେଉଛି ରାଉରକେଲା ଟ୍ରାଫିକ୍ ଅଞ୍ଚଳରେ ରହୁଥିବା ବୈକୁଣ୍ଠନାଥ ଜେନାଙ୍କ ଘରର ଦୃଶ୍ୟ। ଦୀପାବଳି ପାଇଁ ପାୱାର ହାଉସ୍ ରୋଡରେ ଥିବା ବାଣ ବଜାରରେ ସମ୍ପର୍କୀୟ ଦାଦାଙ୍କ ଦୋକାନରେ ଶୋଇଥିଲେ ପୁଅ ବିଶ୍ୱଜିତ। ତେବେ ବାଣ ବଜାରରେ ନିଆଁ ଲାଗିବା ଯୋଗୁଁ ଜୀବନ୍ତ ଦଗ୍ଧ ହୋଇଗଲେ ସେ। ଘଟଣା ଘଟିବାର ବିତିଗଲାଣି 14 ଦିନ, ହେଲେ ତାଙ୍କ ପରିବାରକୁ ଏପର୍ଯ୍ୟନ୍ତ ମିଳିନି କ୍ଷତିପୂରଣ।
କିଛି ସାହାଯ୍ୟ ମିଳିନି ଏପର୍ଯ୍ୟନ୍ତ, କେବଳ ରେଡକ୍ରସରୁ 10,000 ଟଙ୍କା ମିଳିଛି।
ଆଉ କିଛି ସରକାର ବାବୁମାନେ ଆସିଥିଲେ କି କଣ କିଛି କାଗଜପତ୍ର ମାଗିଲେ କି?
ନା, କୌଣସି ବାବୁମାନେ ଆସିନାହାନ୍ତି ନା କେହି ମାଗିନାହାନ୍ତି।
କିଛି ମୁଁ କିଛି ଜାଣିନି କି କିଛି ମତେ କେହି କିଛି କହିନାହାନ୍ତି।
କିଛି ଅର୍ଥ ସାହାଯ୍ୟ?
ମୁଁ କିଛି ଜାଣିନି କି ମତେ ମାଗିନାହାନ୍ତି କେହି କିଛି।
କିଛି ପଇସା ମିଳିଛି?
ନା,
ପଇସା କିଛି ମିଳିନି।
ପଇସା ମିଳେନି କିଛି।
ଏ ସମ୍ପର୍କରେ ରାଉରକେଲା ତହସିଲଦାରଙ୍କ କହିବା କଥା, ସମସ୍ତ କାଗଜପତ୍ର କାମ ସରିଛି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି, ଅପେକ୍ଷା ପୋଲିସର ତଦନ୍ତ ରିପୋର୍ଟକୁ। ସେପଟେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ମୋତେ ପୋଷ୍ଟମର୍ଟମ ରିପୋର୍ଟଟା ପାଇବାରେ ଟିକେ ବିଳମ୍ବ ହେଇଛି। ସେଟାକୁ ମୁଁ 2 ଦିନ ଆଗରୁ ପାଇଛି। ତେଣୁ ମୁଁ ଆଜି କେସ୍ ରେକର୍ଡ ତିଆରି କରିକି ସବ୍ କଲେକ୍ଟରଙ୍କ ପାଖକୁ ପଠାଇଦେବି। ସେଟା ଆକ୍ସିଡେଣ୍ଟ କେସ୍ କି ନାହିଁ, ସେଟା ପୋଲିସର ଏପର୍ଯ୍ୟନ୍ତ ତଦନ୍ତାଧୀନ ଅଛି। ତେଣୁ ମୋର କେସ୍ ରେକର୍ଡ ପଠାଇଲା ପରେ କଲେକ୍ଟର ବିଚାର କରିବେ, ଯାହା ପୋଲିସ ରିପୋର୍ଟ ଆସିବ ତା ଅନୁସାରେ କ୍ଷତିପୂରଣ ଦିଆଯିବ।
ଆଉ ବିଳମ୍ବ ନ କରି ତୁରନ୍ତ ସେ ପରିବାର, କ୍ଷତିଗ୍ରସ୍ତ ଲୋକଙ୍କ ପରିବାରକୁ ସେ 4 ଲକ୍ଷ ଟଙ୍କା ଦେବା ପାଇଁ ଆମେ ମଧ୍ୟ ଦାବି କରିଥିଲୁ, ଏବେ ମଧ୍ୟ କରୁଛୁ। ଏବଂ ଆଗାମୀ ଦିନରେ ଯଦି ଏଇଭଳି ଚିନ୍ତାଧାରା ରହେ, ତାହେଲେ ନିଶ୍ଚିନ୍ତ ଜନ ଅସନ୍ତୋଷ ବଢ଼ିବ।
ତଦନ୍ତରେ ଅବହେଳା ଏବଂ ପୋଲିସ ପ୍ରଶାସନର ଖାମଖିଆଲି ନୀତି ପାଇଁ ବିଶ୍ୱଜିତଙ୍କ ପରିବାରକୁ କ୍ଷତିପୂରଣ ମିଳିପାରୁନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।